ଉଦଯାପିତ ହେଲା ଭାରତ ପୋଲଟ୍ରି ଏକ୍ସୋ 2025। କୃଷି ବିଜ୍ଞାନ, ଅତ୍ୟାଧୁନିକ ଜ୍ଞାନ କୌଶଳର ଶିକ୍ଷା ସମ୍ଭାରକୁ ନେଇ ଓୟୁଏଟି ପରିସରରେ ଆୟୋଜିତ ହୋଇଥିଲା ଏହି ମେଳା। ପ୍ରଥମ ଥର ପାଇଁ ଓଡ଼ିଶାରେ ଏକ ବିଶାଳ ମେଳାର ଆୟୋଜନ କରାଯାଇଥିବା ବେଳେ ପ୍ରାୟ 3000ରୁ ଅଧିକ ଚାଷୀ ଯୋଗ ଦେଇଥିଲେ, ଯେଉଁଠି ଚାଷ ସମ୍ପର୍କିତ ବିଭିନ୍ନ ଅତ୍ୟାଧୁନିକ ଜ୍ଞାନ କୌଶଳ, ଚାଷରେ ବ୍ୟବହୃତ ସାମଗ୍ରୀ ଆଦି ପ୍ରଦର୍ଶିତ ହୋଇଥିଲା। ଆସନ୍ତା ବର୍ଷ ମଧ୍ୟ ଏହି ଏକ୍ସପୋକୁ ଆହୁରି ଅଧିକ ଅଗ୍ରାଧିକାର ଦିଆଯିବା ସହ ସରକାରଙ୍କ ସହଯୋଗ କାମନା କରିଛନ୍ତି ଆୟୋଜକ।
ଆମର ଉଦ୍ଦେଶ୍ୟ ବି ଏମ୍ ଆଣ୍ଡ ଅବଜେକ୍ଟିଭ୍ ଏଇଆ ଥିଲା ଯେ ପ୍ରତ୍ୟେକ ଚାଷୀକୁ ଆମେ ଆଜିକା ଡେଟ୍ରେ କ'ଣ ଲେଟେଷ୍ଟ ଡେଭଲପମେଣ୍ଟ ହେଇଛି, look forward and go forward, ଇଏ ସମ୍ବାଦ ଦେଇ ଲେଟେଷ୍ଟ ଟେକ୍ନୋଲୋଜି କେମିତି ଆଡପ୍ଟ ହେବ ସେ ବାବଦରେ ନଲେଜ ଏ ଏକ୍ଜିବିସନ୍ ଏଇଆ ପ୍ରୋଭାଇଡ଼ କରୁଥିଲା।
ଆମର ଓଡ଼ିଶା ପୋଲଟ୍ରି ଆସୋସିଏସନ୍ ତରଫରୁ ସବୁ ଆସୋସିଏସନ୍ ମିଶିକି ଆମେ ଫଙ୍କସନ୍ଟା କରୁଛୁ। ଏଇଟାରେ ଆମର ଓଡ଼ିଶାର ପୋଲଟ୍ରି ଫାର୍ମରମାନଙ୍କୁ ଲାଟେଷ୍ଟ ଟେକ୍ନୋଲୋଜି ଆଉ ଇନୋଭେସନ୍ ଉପରେ ଦେଖିବା ପାଇଁ ଏଇଟା ହେଇଛି। ଆଉ ଆମର ଲୋକାଲ୍ ଏଣ୍ଟରପ୍ରିନିୟରମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ପୋଲଟ୍ରି ଇଣ୍ଡଷ୍ଟ୍ରିକୁ, ତାକୁ ବି ଡିସପ୍ଲେ କରାହେଇଛି।